କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି ଯାତ୍ରା ଜଗତର ବରିଷ୍ଠ ଅଭିନେତା କୈଳାସ ବେହେରା ଏବଂ ତାଙ୍କର ସୁପୁତ୍ର ଗିରିଜା ଶଙ୍କର ବେହେରା। କୈଳାସ ବେହେରା ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, ଚେହେରା ହିଁ ପରିଚୟ। କୈଳାସ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଜନନାରାୟଣ ଜନତା ଜନାର୍ଦ୍ଦନକୁ ମୋର କୋଟି କୋଟି ପ୍ରଣାମ। ଭଲ ଅଛି।
କରୋନା କଟକଣା ସମୟରେ ଆପଣ ପ୍ରଥମ କରି ଦିନରେ ଯେଉଁ ଯାତ୍ରା ହେଇଥିଲା, ଯାତ୍ରା ରଙ୍ଗମହଲରେ ଦର୍ଶକମାନଙ୍କର ସାମ୍ନା କରିଥିଲେ।
ଆଜ୍ଞା।
ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଯାତ୍ରା ହେଉଥିଲା।
ଆଜ୍ଞା।
ଆପଣ ଯିଏକି ପ୍ରଥମ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ଯାତ୍ରା ମଇଦାନକୁ ଆସିଥିଲା। ଆଉ ଆପଣ ସେଥିରେ ଦର୍ଶକମାନଙ୍କର ସାମ୍ନା କରିଥିଲେ।
ଆଜ୍ଞା।
ସେତେବେଳର ଅନୁଭୂତି କେମିତି ଥିଲା?
ସେତେବେଳର ଅନୁଭୂତି ଗୋଟେ ନୂଆ ଅନୁଭୂତି କହିଲେ ଅତୃପ୍ତି ହେବ ନାହିଁ। କାରଣ ଆମେ ଯେତେବେଳେ ଯାତ୍ରା କଲୁ, ସେତେବେଳେ ବହୁତ ଭୟଭୀତ ହେଇ କରିଥିଲୁ, କାଳେ କେତେବେଳେ ବନ୍ଦ କରିଦେବେ କର୍ତ୍ତୃପକ୍ଷ। କିନ୍ତୁ ସତ୍ୟ ଜେନାଙ୍କର ପ୍ରଯୋଜକ ଯିଏ ଥିଲେ ସତ୍ୟ ଜେନା, ସେ ବହୁତ ସାହସର ସହିତ କଲେ, ମୁଁ ଦିନରେ ଯାତ୍ରା କରିବି। ଆଉ ସେ ସାହସିକତା ତାଙ୍କର ଫଳପ୍ରଦ ହେଲା ଏବଂ ତାଙ୍କ ଦେଖାଦେଖିରେ ଅନ୍ୟ ବହୁତ ଅନୁଷ୍ଠାନ ତାଙ୍କ ପଛେ ପଛେ ସବୁ ମାସକ ପରେ, ସାଙ୍ଗେ ସାଙ୍ଗେ ନୁହଁ, ମାସକ ପରେ ସବୁ ତା ପଛକୁ ତା ପଛକୁ ସବୁ ବାହାରିଲେ। ଏବଂ ସେତେବେଳର ସେ ଯେଉଁ ଦିନରେ ଯେଉଁ ଆମେ ଯାତ୍ରା କରୁଥିଲୁ, ଦିନରେ ବି ବହୁତ ଭଲ ସେଲ୍ ହେଉଥିଲା। ସେଲ୍ର କିଛି ନାହିଁ, ବହୁତ ବ୍ୟବସାୟ ଦୃଷ୍ଟିରୁ ବହୁତ ସଫଳତା ବି ଲାଭ କରୁଥିଲେ।
ସେଇ ସମୟରେ ଯେତିକି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଥିଲେ, ସମସ୍ତେ ହିଁ ସଫଳତା ହାସଲ କରୁଛନ୍ତି, ବ୍ୟବସାୟିକ ସଫଳତା।
ହଁ, ନିଶ୍ଚୟ।
ଦର୍ଶକ ସମର୍ଥନ, ବ୍ୟବସାୟିକ ସଫଳତା। ଆପଣଙ୍କର ସୁପୁତ୍ର ଗିରିଜା ଶଙ୍କର ବେହେରା ଯାତ୍ରା ଜଗତରେ କେବେଠାରୁ?
ଯାତ୍ରା ଜଗତରେ ତାର ପ୍ରଥମ ଆରମ୍ଭ ରଙ୍ଗମହଲରୁ। ସେ ସିରିଏଲ କରିଛି, ଦୁଇ ଚାରିଟା ସିରିଏଲ କରିଛି, କିନ୍ତୁ ରଙ୍ଗମହଲ ଯାତ୍ରା ଅନୁଷ୍ଠାନରେ ତାର ପ୍ରଥମ। ଆଉ ଏଠିକି ଏ ବର୍ଷ ମୁଁ ଆସିଛି ରାଜନନ୍ଦିନୀ, ଆଉ ମୋ ପୁଅ ବି ଆସିଛି ସେଇ ଯାତ୍ରା ରାଜନନ୍ଦିନୀ।
ନମସ୍କାର।
ବାପା ଜଣେ ପ୍ରତିଷ୍ଠିତ କଳାକାର ଗିରିଜା।
ଆଜ୍ଞା।
ଆପଣ ବାପାଙ୍କ ନାଁକୁ ପାଥେୟ କରି ଯାତ୍ରା ଜଗତରେ ତିଷ୍ଠିବା ପାଇଁ ଚାହାନ୍ତି ନା ନିଜର ପରିଚୟ ତିଆରି କରିବା ପାଇଁ ଚାହାନ୍ତି?
ମୁଁ ତ ସବୁବେଳେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହିଁବି, କାହିଁକିନା ନିଜ ସାଙ୍ଗରେ ମାଟି ତାଡ଼ିବାଟା ସହଜ ନୁହେଁ। ତ ବାପାଙ୍କ ନାଁ ନେଇକି ମୁଁ, ଯେହେତୁ ସିଏ ତାଙ୍କ ନାଁ କମେଇଛନ୍ତି, ସେ କେତେ କଷ୍ଟ କରିଛନ୍ତି, କ'ଣ କରିଛନ୍ତି ସେ ଜାଣିଥିବେ। ତ ସେଇଟା ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛି। ତ ମୁଁ କେବେ ଚାହିଁବିନି କି ମୁଁ ବାପ ନାଁକୁ ନେଇକି ପରିଚିତ ହେବା ପାଇଁ। ମୁଁ ସବୁବେଳେ ଚାହିଁବି ନିଜ ଚେଷ୍ଟାରେ ଯିବା ପାଇଁ। ତ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଆଶୀର୍ବାଦ ବଡ଼ ଜିନିଷ।
ଯାତ୍ରା ରଙ୍ଗମହଲରେ ଗିରିଜା ଶଙ୍କରକୁ ଦର୍ଶକମାନେ ଚିହ୍ନି ନଥିଲେ।
ଆଜ୍ଞା।
ସେତେବେଳେ ପରିଚୟ ଥିଲା କୈଳାସ ବେହେରାଙ୍କର ପୁଅ।
ଆଜ୍ଞା।
ବର୍ତ୍ତମାନ ସେ ରାଜନନ୍ଦିନୀକୁ ଆସିଛନ୍ତି।
ଆଜ୍ଞା।
ରାଜନନ୍ଦିନୀରେ ପାଇଥିବା ଚରିତ୍ର ନେଇ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି?
ଚରିତ୍ର ଫାଷ୍ଟ ନାଟକରେ ଗୋଟେ କ୍ୟାରେକ୍ଟର ପଡ଼ିଛି, ଯେଉଁଥିରେ ମୋ ନାଁ ହେଇଛି ଓମ୍। ମୋ ରିଏଲ୍ ନେମ୍ ଓମ୍, ମୋ ଡାକ ନାଁ। ସେ ଚରିତ୍ର ନାଁଟି ବି ହେଇଛି ଓମ୍। ତ ବହୁତ ସୁନ୍ଦର ନାଟକଟି ହେଇଛି। ତ ଆମର ଏବେ ତ ଆଉ ଗୋଟେ ନାଟକ ଚାଲିଛି, ତା ଦେହରେ ଚରିତ୍ର ପଡ଼ିଛି, କଣ୍ଟିନ୍ୟୁ ଚାଲିଛି ନାଟକ। ତ ଭଗବାନଙ୍କ ଆଶୀର୍ବାଦ, ଯେତିକି ଦର୍ଶକମାନଙ୍କୁ ଭଲ ପାଇବା, ମୁଁ ତ ମୋର ସତ ଚେଷ୍ଟା କରିବି ଆଗେଇବା ପାଇଁ। ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଆବଶ୍ୟକ।
କୈଳାସ ଭାଇ, ଆପଣ ଶିବାନୀ ଗଣନାଟ୍ୟରେ ରଞ୍ଜିତା ମହାନ୍ତିଙ୍କ ସହିତ ଗୋଟେ ରେକର୍ଡ ସୃଷ୍ଟି କରିଥିଲେ ଅଭିନୟ କରି, ମୋ ପାଇଁ କାଳି ବଜେଇ ଦେଲା।
ଆଜ୍ଞା।
ପୁଣି ଦୀର୍ଘ ବର୍ଷ ପରେ କୈଳାସ ବେହେରା ରଞ୍ଜିତା ମହାନ୍ତି ଯୋଡ଼ି।
ଆଜ୍ଞା।
କେମିତି ପୁଣି ଆପଣ ଯାତ୍ରା ଜଗତକୁ କିଛି ମାନେ ସେଇଭଳି କିଛି ମାନେ ଯୁଗାନ୍ତକାରୀ ମାନେ ଗୋଟେ ଜିନିଷ ମାନେ ବାର୍ତ୍ତା ଦେବେ ଯେ ମୋ ପାଇଁ କାଳି ବଜେଇ ଦେଲା, ସେମିତି କିଛି ସମ୍ଭାବନା ଅଛି କି ଯାତ୍ରା ରାଜନନ୍ଦିନୀ?
ନାଇଁ, ନିଶ୍ଚୟ ଅଛି। କାରଣ ଆଉ ତ ସେ ଯେଉଁ ଯେତେବେଳେ ମୁଁ ହିରୋ କରୁଥିଲି, ସେ ହିରୋଇନ୍ କରୁଥିଲେ, ସେତେବେଳେ ଆମେ ଭାଇ ଭଉଣୀ ଚରିତ୍ରରେ ଅବତୀର୍ଣ୍ଣ ହେଇଥିଲୁ। ଆଉ ସେ ଭାଇ ଭଉଣୀ ଚରିତ୍ର ଏ ବୟସରେ ତ ଆଉ ହେଇପାରିବ ନାହିଁ, ଯେହେତୁ ଆମେ ଫାଦର ମଦର ବର୍ତ୍ତମାନ। ସେ ଗୋଟାଏ ନାଟକରେ ମାନେ ମୋର ଜାନକୀ, ମୁଁ ରାମଚନ୍ଦ୍ର, ଆଉ ଗୋଟାଏ ନାଟକରେ ମୁଁ ଜଗନ୍ନାଥ, ସିଏ ମହାଲକ୍ଷ୍ମୀ, ମାନେ ଏମିତି ହେଇକି ଚାଲିଛି। ଯାହା ହଉ, ଇଏ ଆମର ରଞ୍ଜିତା ବେହେରା ଥିଲେ, କିନ୍ତୁ ବର୍ତ୍ତମାନ ସେ ମ୍ୟାରେଜ୍ ପରେ ସୁର ମହାନ୍ତିକି ବିବାହ କଲେ। ସୁରଙ୍କୁ ବିବାହ କଲା ପରେ ସେ ବର୍ତ୍ତମାନ ରଞ୍ଜିତା ମହାନ୍ତି, ମୁଁ କୈଳାସ ବେହେରା, ସେ ରଞ୍ଜିତା ମହାନ୍ତି। କିନ୍ତୁ ଏ ଭାଇ ଭଉଣୀଙ୍କ ଯୋଡ଼ି ଏପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି, ଭୁଲି ବି ନାହାନ୍ତି।
ଯାତ୍ରା ଜଗତରେ ବର୍ତ୍ତମାନ ଦର୍ଶକମାନଙ୍କର ଅଭିଯୋଗ ଯେ ମାଲିକମାନେ ନାଟକ ପ୍ରତି ଗୁରୁତ୍ୱ ନ ଦେଇ ଫାଟକ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ, ଏକଦମ 100ରୁ 100 ଏଇଟା ସତ୍ୟ।
ଏ ବିଷୟରେ ଆପଣଙ୍କର କ'ଣ ଅନ୍ତର୍ଦାହ ରହିଛି? ଆପଣ କ'ଣ ମାଲିକମାନଙ୍କ ଏ ବିଷୟରେ କେବେ ମାନେ ଅଭିଯୋଗ କରୁନାହାନ୍ତି?
ନାଇଁ, ମାଲିକମାନଙ୍କୁ ଅଭିଯୋଗ କରିବାରେ କିଛି ସଫଳ ବି ମିଳିବନି। କାରଣ ବର୍ତ୍ତମାନ ଏଥିପାଇଁ ବି କେତେ ଗୁଡ଼ିଏ ଯାତ୍ରା କଳାକାର ହିଁ ଦାୟୀ ବହୁତ ମାତ୍ରାରେ। କାରଣ ସେମାନେ କହୁଛନ୍ତି ଆଜିକାଲି, ଆମେ ତ ଆମ ଜୀବନରେ କେବେ କହିନୁ ଆମ ହିରୋ ପିରିୟଡ଼ରୁ ଫାଦର ପର୍ଯ୍ୟନ୍ତ ମୋ ପାଇଁ ଏମିତିଆ ଚରିତ୍ର ହେଲେ ମୁଁ କରିବି ବା ମୁଁ ଏ ନହେଲେ ମୁଁ କରିବି ନାହିଁ। ଏସବୁ ବର୍ତ୍ତମାନର କଳାକାର ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ଟିକେ ନାଁ ହେଇଗଲାଣି, ସେଇମାନେ କହୁଛନ୍ତି ଯେ ଏ ସକାଶେ ସେ ଭଲ ନାଟକ ପଢ଼ିପାରୁନାହିଁ। ଜଣେ ଜଣଙ୍କ ପାଇଁ କେବେ ଯାତ୍ରା ଅନୁଷ୍ଠାନ ନୁହେଁ ଆଜ୍ଞା। ମୁଁ କହିବି, ମୁଁ ଏଠି ଗୋଟେ ଭେଟରାନ୍ସ ଅଭିନେତା ହିସାବରେ ମୋତେ ସବୁ ରୋଲ୍ ଦିଆଯାଉ, ମୁଁ ସୁନାମ କରିବି, ସକାଳକୁ ଲୋକ ମୋତେ ଖୋଜିବେ, ଏଇଟା କେବେ ଠିକ୍ ନୁହେଁ।
ମାନେ ଅଭିଯୋଗ ହୁଏ ଯେ କିଛି କନିଷ୍ଠ କଳାକାର ଅଭିଯୋଗ କରନ୍ତି ଯେ ବରିଷ୍ଠ କଳାକାର କ'ଣ ଯାତ୍ରାରେ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି ତାଙ୍କ ମାନେ ଚରିତ୍ରର ଓଜନ ପାଇଁ।
ଏଇଟା ସତ୍ୟ ନିଶ୍ଚିତ ଭାବରେ ହେଇପାରେ, କିନ୍ତୁ ମୁଁ ତାକୁ ଗ୍ରହଣ କରିବିନି, କାରଣ ମୁଁ କେବେ ସେମିତି ଅଭିଯୋଗ କେବେ କରିନାହିଁ। ଯେଉଁମାନେ ଯେଉଁ ନାଟକ, ମୋର ପ୍ରଥମ ଗୁରୁ, ମୋ ଦେବତା, ମୋ ଠାକୁର ହେଲେ ଅନନ୍ତ ଓଝା। ତାଙ୍କରି କଲମ ମୁନରେ ମୁଁ ଆଜି ମୋ ପେଙ୍କାଲିଠୁ ଆରମ୍ଭ କରିକି ଦର୍ଶକଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ସେମାନଙ୍କ ହୃଦୟରେ ଏପର୍ଯ୍ୟନ୍ତ ବି ରହିପାରିଛି। ତାର କାରଣ ହେଲା ମୁଁ କେବେ ଏସବୁ ଅଭିଯୋଗ କରିନି। ସେମାନେ କରନ୍ତି କ'ଣ, ଆମେ ଜାଣିଛୁ କୈଳାସ ବେହେରା, କୈଳାସ ବେହେରା ମୁଣ୍ଡ ଉପରେ ଥୋଇଦେଲେ ସେ ବୋହିକି ନେଇଯିବ, ତା କାନ୍ଧରେ ଥୋଇଦେଲେ କାନ୍ଧେଇକି ନେଇଯିବ, ତା ପିଠିରେ ଥୋଇଦେଲେ ଲାଉ କରି ନେଇଯିବ। ତେଣୁକରି ମୋତେ ସେ ଚରିତ୍ର ଦିଅନ୍ତି। ମୁଁ ଦିନକ ପାଇଁ ଅଭିଯୋଗ କରିନି ଯେ ମୋତେ ମୋ ପାଇଁ ଚରିତ୍ର ଲେଖାଯାଉ, ମୁଁ ନାଁ କରିବି କିମ୍ବା ଏମିତି କେବେ ମୁଁ ଅଭିଯୋଗ କରିନି।
ଶିବାନୀ ଗଣନାଟ୍ୟର ମୋ ପାଇଁ କାଳି ବଜେଇଦେ ନାଟକ ରାତାରାତି ଚାରିଜଣ କଳାକାରଙ୍କୁ ନାମ ଦେଇଥିଲା, ଯିଏକି ଲୋକ ଚିହ୍ନିଥିଲେ: କୈଳାସ ବେହେରା, ରଞ୍ଜିତା ବେହେରା, ରାଜା ସାହେବ ବୈକୁଣ୍ଠ ବାରିକ, ତାପରେ ଆପଣ କେଦାର ନାୟକ।
ବୈକୁଣ୍ଠ ବାରିକ। କେଦାର ନାୟକ, ଫେଲୁ ଦାଦା।
ଫେଲୁ ଦାଦା। ଚାରିଜଣ ଦର୍ଶକଙ୍କୁ ରାତାରାତି ଲୋକ ଚିହ୍ନିଥିଲେ ଯେ ମୋ ପାଇଁ କାଳି ବଜେଇଦେରୁ।
ଖାଲି ସେଇଟା କହିଲେ ଅତୃପ୍ତି ହେବ। ମାନେ ସବୁଠୁ ବଡ଼ କଥା ହେଲା ସେଠି ମାନେ ଏମିତି ଡେକ୍ଚି, ହାଣ୍ଡି, କରଚୁଲି, ଗେଟ୍, ମାନେ ଇତ୍ୟାଦି ବ୍ୟାନର, ତକାତ ସବୁ କଳାକାର ସବୁ ଗୁଡ଼ାକ ନାମ କରିଥିଲେ।
ସେମିତି କ'ଣ ବର୍ତ୍ତମାନ ଆଉ ଗୋଟେ ମୋ ପାଇଁ କାଳି ବଜେଇଦେ ସୃଷ୍ଟି ହେଇପାରିବନି?
ସୃଷ୍ଟି ହେଇପାରୁନାହିଁ। ଆମେ ବି କରିଥିଲୁ ସେଇ ଅନନ୍ତ ଓଝାଙ୍କ ନାଟକରେ ଆଉ ଗୋଟେ କରିଥିଲୁ, ତୋ ପାଇଁ କାଳି ବଜେଇ ଦେଲି, କିନ୍ତୁ ସେ ଜାଗାରେ ପହଞ୍ଚି ପାରିଲା ନାହିଁ।
ସେଦିନର କୈଳାସ ବେହେରା, ଆଜିର କୈଳାସ ବେହେରା, ତା ଭିତରେ ତଫାତ କ'ଣ ରହିଛି?
ତଫାତ ନିଶ୍ଚୟ ରହିଛି। ଟୋକା କୈଳାସ ବେହେରା, ବୁଢ଼ା କୈଳାସ ବେହେରା, ନିଶ୍ଚିତ ତଫାତ ରହିବ ବୟସର ସୀମା ଅନୁସାରେ।
ଆପଣଙ୍କର କେତେ ବର୍ଷର ଯାତ୍ରା ଜୀବନ?
ମୋର ଯାତ୍ରା ଜୀବନ 45 ବର୍ଷ ପରେ ହବ ଆଜ୍ଞା। ମୁଁ 21 ବର୍ଷରେ ଆସିଥିଲି, ମୋତେ ବର୍ତ୍ତମାନ 60 ପରେ ହେଇଗଲାଣି।
ମୁଁ ତ ଏତେଟା ଜାଣେନି, ତଥାପି ଶୁଣିଥିଲି କୈଳାସ ବେହେରା ପ୍ରଥମେ ନାରୀ ଅଭିନେତ୍ରୀ ଭାବେ ଅଭିନୟ ଜୀବନ ଆରମ୍ଭ କରିଥିଲେ।
ହଁ, ମୁଁ କରିଥିଲି, କିନ୍ତୁ ଏଇ ଯେଉଁ ଯାତ୍ରା ଅନୁଷ୍ଠାନରେ ସେତେବେଳେ ପୁଅ ପିଲା ସବୁ ଆକ୍ଟିଂ କରୁଥିଲେ, ସେ ଯେଉଁ ତାଙ୍କୁ ସବୁ ମାନେ ଗୋଟେ ଯେମିତି ବର୍ତ୍ତମାନ ସବୁ କିନ୍ନର କହୁଛନ୍ତି, ତାଙ୍କୁ ସେତେବେଳେ ସେମିତି ମାଇଚିଆ ମାଇଚିଆ ବୋଲି ଚିଡ଼ଉଥିଲେ। ତେଣୁକରି ମୁଁ ଭାବିଲି ମୋତେ ତ କହୁଥିଲେ, ତେଣୁକରି ମୁଁ ଆଉ ସେ ଅଭିନୟ ଛାଡ଼ିଦେଲି।
କୈଳାସ ବେହେରାଙ୍କର ନିଶ ହିଁ ତାଙ୍କର ପରିଚୟ, ମାନେ ପ୍ରତ୍ୟେକ ସେ ନିଶ କାଟି ସେତେବେଳେ ନାରୀ ଅଭିନେତ୍ରୀ ଭାବେ ଅଭିନୟ କରି କେତେ ବର୍ଷ ଅଭିନୟ କରିଛନ୍ତି ସେମିତି?
ମୁଁ କରିଛି, ଆରମ୍ଭ କରିଥିଲି ଗୋଟିଏ ପଇସା ସରିତା ଭୂମିକାରେ, ଆଉ ତାପରେ ଅଭିନୟ କରିଥିଲି ଗୋଟେ ବଡ଼ ଭାଉଜ ଭୂମିକାରେ, ତାପରେ ତପୋଇରେ ଆକ୍ଟିଂ କରିଛି, ଖୁଲଣା ସୁନ୍ଦରୀରେ ଆକ୍ଟିଂ କରିଛି ବଡ଼ ଭାଉଜ।
ମାନେ କେତେ ବର୍ଷ କରିଛନ୍ତି ଆପଣ ନାରୀ ଅଭିନେତ୍ରୀ?
କହୁଛି ସାର୍, ମୁଁ ସେଇଟା ଅଭିନୟ କରିଛି। ତାପରେ ଗୋଟେ ସବୁଠୁ ଶ୍ରେଷ୍ଠ ଅଭିନୟ ମୋର ଥିଲା ସେଇ ଲେଡ଼ିଜ୍ ରୋଲ୍ ଭିତରେ ଯେ ଯେଉଁଗୁଡ଼ାକ ଟୀକା ଗୋବିନ୍ଦ ଚନ୍ଦ୍ର ମହାରାଣୀ ମୁକ୍ତାଦେଇ, ସେ ଗୋଟେ ମାଇଲ ଖୁଣ୍ଟ ଆଜ୍ଞା।
ଆପଣ ନାରୀ ଅଭିନେତ୍ରୀ ଭାବେ ଜୀବନ ଆରମ୍ଭ କରିଥିଲେ, ରମାକାନ୍ତ ଦାସ, ଜୀବନ କବି, ଦୁର୍ଗା ଭୂୟାଁ, ମାନେ ଯେମାନେ କି ବର୍ତ୍ତମାନ ସମୟ ଯାତ୍ରା ଜଗତ ଜଣେ ଜଣେ ପ୍ରତିଷ୍ଠିତ କଳାକାର।
କିନ୍ତୁ ରମାକାନ୍ତ ଦାସ ଛାଡ଼ିଦେଲେଣି, ଏ ବର୍ଷ ଛାଡ଼ି ଦେଇଛନ୍ତି।
ସିଏ ସାମୟିକ ମାନେ ଅବ୍ୟାହତି ନେଇଛନ୍ତି, ପୁଣି ତ ମାନେ ଯାହା ମୁଁ କଥା ହଉଥିଲି ଯାହା ସେ ପୁଣି ଆସିବେ।
ଆସିପାରନ୍ତି, ମୁଁ ଜାଣିନି, ତଥାପି ସେ ଛାଡ଼ି ଦେଇଛନ୍ତି।
ବାପାଙ୍କ ଅଭିନୟରେ କେତେ ଦୂର ପ୍ରଭାବିତ ଗିରିଜା ଶଙ୍କର?
ଆମେ ଯାତ୍ରାର ବିଷୟରେ ମୋର କିଛି ଜ୍ଞାନ ନାହିଁ। ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି, ମୁଁ ଯେତିକି ଜାଣିଛି, ମାନେ ସିରିଏଲ୍, ସିନେମା, ସେମାନେ କୁହନ୍ତି କି ଯେ ଯାତ୍ରା ଆର୍ଟିଷ୍ଟ ଲାଇଭ୍ ପ୍ରୋଗ୍ରାମ୍ କରନ୍ତି, ତ ଆମେ ତାଙ୍କ ଲେବୁଲ୍ର ବି ନୁହଁ କୁହନ୍ତି। କିନ୍ତୁ ମୁଁ ତ କେବେ ଯାତ୍ରା କ'ଣ ଜାଣିନଥିଲି। ଯାତ୍ରାରେ ସବୁ ମାପ ଥାଏ, ଏଇଠୁ ଏମିତି ଯିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ। ତ ମୁଁ ଛୁଆଟି ବେଳୁ ବାପାଙ୍କ ସହିତ ଗାଡ଼ିରେ ବସି ଆସେ ଯାତ୍ରା ଦେଖିବା ପାଇଁ। ଯାତ୍ରା ଆରମ୍ଭ ହେବା ଆଗରୁ ଯେଉଁ ସନ୍ଧ୍ୟାବେଳେ ଟ୍ରାଏଲ୍ କରାହୁଏ, ଲାଇଟ୍ ଡାଇସ୍ ସବୁ ଟେଷ୍ଟ କରାହୁଏ, ମୋତେ ଡାଇସ୍ରେ ବସେଇ ଦିଅନ୍ତି, ମୋତେ ବୁଲାନ୍ତି। ତ ମୁଁ କେବେ ମଞ୍ଚକୁ ଯିବି କ'ଣ କେବେ ମୁଁ ଭାବିନଥିଲି। ଯାହା ହଉ, ମା ଶାରଳାଙ୍କ ଆଶୀର୍ବାଦ, ମୋତେ ଆସିକି ଆଜି ମା ଏ ଜାଗାରେ ପହଞ୍ଚେଇଲେ। ବାପାଙ୍କଠୁ ଯେତିକି ଶିଖିଛି, ମୁଁ ତ ସବୁବେଳେ ବାପାଙ୍କ ଯାତ୍ରା ଦେଖେ, ଆଉ ମୋତେ ବେଶୀ ବାପାଙ୍କ ରୋଲଟା ନ୍ୟାଚୁରାଲ୍ ଲାଗେ। ମୋ ବାପା ବୋଲି ମୁଁ କହୁନି।
ନା, କେବଳ ଆପଣଙ୍କୁ କାହିଁକି, ସାରା ମାନେ ଯାତ୍ରା ଜଗତ କହିବ କୈଳାସ ବେହେରାଙ୍କ ରୋଲର ମାନେ ସ୍ୱତନ୍ତ୍ରତା ରହିଛି, ବାସ୍ତବତା ରହିଛି, ଯେଉଁଟାକି ଆର୍ଟିଫିସିଆଲି ନୁହଁ।
ଆଜ୍ଞା, ତ ମୁଁ ଛୁଆଟି ବେଳୁ ଦେଖି ଦେଖି ଆସିଲି। ଯାହା ହଉ, ମୋର ଭାଗ୍ୟ, ସିଏ ମୋ ବାପା, ଆଉ ମୁଁ ତାଙ୍କରି ସହିତ ଆସିଛି, ପୁଣି ମଞ୍ଚ ଚଢ଼ିଛି। ଆଉ ଦର୍ଶକମାନେ ଆଉ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ତାଙ୍କ ନାଁ ରହୁ, ତାଙ୍କ ନାଁ ଉପରକୁ ଯାଉ, ମୁଁ କେହି ନୁହେଁ।
ମୁଁ ବି ଗୋଟେ ସାର୍ ପଦେ ଏଇଠି କହିବି, କାରଣ ମୁଁ ଚାହୁଁଛି ମାନେ ମୁଁ ଆଜି ମୋର ବୟସ ହେଲାଣି, ମୁଁ ଚାଲିଯିବି, ଯେମିତି ମୋ ଜାଗାରେ ନ ପହଞ୍ଚିଲେ ମୋ ପାଖାପାଖିରେ ମୋ ପୁଅ କେମିତି ପହଞ୍ଚୁ, ମା ଶାରଳାଙ୍କର ତା ଉପରେ ଏଇ ଆଶୀର୍ବାଦ ରହୁ।
ଅଜଣା ଜାଗାକୁ ଯାଇଥିବେ, ଯେତେବେଳେ ଲୋକ କହୁଥିବେ ଇଏ ଯାତ୍ରାର ବରିଷ୍ଠ ଅଭିନେତା କୈଳାସ ବେହେରାଙ୍କ ପୁଅ, ସେତେବେଳେ କେମିତି ଅନୁଭବଟା ହୁଏ?
ସେଠି ମୋ ବାପାଙ୍କ ନାଁ ଲାଗିଲା ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ମୋ ବାପା।
ସ୍କୁଲରେ, କଲେଜରେ ଇଏ କୈଳାସ ବେହେରାଙ୍କ ପୁଅ?
ହଁ, ମୁଁ ସ୍କୁଲ ଯେତେବେଳେ ଯାଏ, ସାର୍ ମାନେ, ମ୍ୟାଡ଼ାମ୍ ମାନେ ମୋତେ କୁହନ୍ତି, କୈଳାସ ଭାଇଙ୍କ ପୁଅ ଡାକ, ଆରେ ଆମର ଆନୁଆଲ୍ ଫଙ୍କସନ୍ ଅଛି, ସିଏ କରିବ ବା ସେ ପାର୍ଟଟା। ପାର୍ଟ କ'ଣ ଭଲ।
ସେତେବେଳେ ଅନୁଭବ କେମିତି?
ସେତେବେଳେ ପାର୍ଟ କ'ଣ ମୁଁ ଜାଣିନଥିଲି।
ନା, ସେ ଅନୁଭବ ନୁହେଁ। ବାପାଙ୍କ ନାଁରେ ଯେତେବେଳେ ଗୋଟେ ପରିଚୟ ନେଇକି ଲୋକମାନେ ତମକୁ ଚିହ୍ନୁଛନ୍ତି, ସେତେବେଳେ କେମିତି ମାନେ ଅନୁଭବଟା ହୁଏ ଅନ୍ତର?
ସେଇଟା ତ ମୋ ପାଇଁ ଗର୍ବ, ଯେହେତୁ ସେ ମୋ ବାପା। ଭଗବାନଙ୍କୁ ସବୁବେଳେ କହିବି, ପ୍ରଭୁ ସବୁ ଜନ୍ମରେ ଯେତେ ଥର ମୋତେ ଜନ୍ମ ଦିଅ, ମୋତେ ସେମିତି କୈଳାସ ବେହେରାଙ୍କ ପୁଅ କରିଦିଅ, ତାଙ୍କୁ ମୋ ବାପ କରିଦିଅ, ସେମିତି ସବୁ।
କୈଳାସ ଭାଇ, ବର୍ତ୍ତମାନର ତ ଯାତ୍ରା, ସାମ୍ପ୍ରତିକ ଯାତ୍ରା ବିଷୟରେ ଆପଣ କହିଲେ ଗୋଟେ ଜିନିଷ, ରାଜନନ୍ଦିନୀ ବିଷୟରେ କ'ଣ କହିବେ?
ରାଜନନ୍ଦିନୀ ଗୋଟେ ଅନୁଷ୍ଠାନ ହେଇଛି, ବହୁ ପଛରେ ହେଇଛି ଏବଂ ସେ ଆମେ ବି ଚାହୁଁଥିଲୁ ଆଗରୁ ଯେ ଏମିତି ଗୋଟେ ଅନୁଷ୍ଠାନ ହେଇଛି। ବର୍ତ୍ତମାନ ଯେଉଁ ବର୍ଷାରେ ଆପଣ ବି କହୁଥିଲେ କେତେ ଗୋଟେ ଅନୁଷ୍ଠାନ ସେଲ୍ ନାହିଁ, ଗୋଟେ ଗୋଟେ ଅନୁଷ୍ଠାନ ସେଲ୍ କରୁଛି, ବର୍ଷା ଲାଗି ରହୁଛି, ବନ୍ୟାର ବିତ୍ପାତ ଲାଗି ରହୁଛି। ତେଣୁକରି ଆମେ ବାହାରିବୁ ଅଗଷ୍ଟରେ ବାହାରିବୁ ନାହିଁ, ସେପ୍ଟେମ୍ବରରେ ବାହାରିବୁ। ତେଣୁକରି ସେଇଟା ଏ ବର୍ଷା ପାସ୍ କରିଯାଇଥିବ ଆସ୍ତେ ଆସ୍ତେ, ଆଉ ଏଗୁଡ଼ାକ ନଥିବା, ଆମେ ଦୁଇ ପଇସା ରୋଜଗାର କରିପାରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯେହେତୁ ରାଜନନ୍ଦିନୀ ପଛରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଚାରିଖଣ୍ଡ ନାଟକ ହେଇଛି ମନ୍ଦ ହେଇନି, ଅବଶ୍ୟ କେତେ ଜାଗାରେ ଟିକେ କମଜୋରି ଅଛି, ସେ କାଳକ୍ରମେ ଫୁଲଫିଲ୍ ହେଇଯିବ ବୋଲି ମୋର ବିଶ୍ୱାସ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଯାତ୍ରା ଦେଖନ୍ତୁ, କିନ୍ତୁ ସମସ୍ତେ ରେଗୁଲେସନ୍ ଭଳି କମ୍ପ୍ଲେନ୍ କରନ୍ତୁ। ଭଲ ନାଟକ କର, ସଂସ୍କାରମୂଳକ ନାଟକ କରାଯାଉ ଏବଂ ଦିଗ୍ଦର୍ଶକ ଯେମିତି ଦିଗ୍ଦର୍ଶନ ରହୁ, ଯେମିତି ଗୋଟାଏ ଜିନିଷ ଶିକ୍ଷାମୂଳକ ଡ୍ରାମା ହଉ, କିନ୍ତୁ ଏସବୁ ଯେ ଲଫଡ଼ାମି ବନ୍ଦ କରନ୍ତୁ, ଏତିକି।
ଶେଷରେ ଆମ ଗଣମାଧ୍ୟମ ଟିକିଏ କଥା ପାଇଁ କ'ଣ କହିବେ? ଆମ
ଟିକେ କଥାକୁ ମୁଁ କଲ୍ୟାଣ କରୁଛି, ଭଗବାନଙ୍କ ପାଖରେ ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସେ ଯେଉଁ ଟିକେ କଥାର।
କାହିଁକିନା ଆଉ ଟିକେ କୈଳାସ ଭାଇ, ମାନେ ମୁଁ ଯେତେବେଳେ ମୋର ଯେତେବେଳେ ସାମ୍ବାଦିକ ଜୀବନ ଆରମ୍ଭ କରିଥିଲି, ମୁଁ ପ୍ରଥମ ସାକ୍ଷାତକାର ଆପଣଙ୍କ ପାଖରୁ ହିଁ ଆଣିଥିଲି ଯାତ୍ରା ରଙ୍ଗମହଲ କରୋନା କଟକଣା ସମୟରେ। ତେଣୁ ମୁଁ ଭାବୁଛି ଯେ ଆପଣଙ୍କ ଭଳି ଜଣେ ବରିଷ୍ଠ କଳାକାରଙ୍କ ପାଖରୁ ମୋର ଆରମ୍ଭ ହୋଇଥିଲା ସାମ୍ବାଦିକ ଜୀବନ। ପ୍ରଥମ କରି ମୁଁ ଏଇ ରଙ୍ଗମହଲ କ୍ୟାମ୍ପରେ ଆପଣ ଛତିଆରୁ ଯାଇକି ଆପଣଙ୍କ ସାକ୍ଷାତକାର ଆଣିଥିଲି, ଯେଉଁଟାକି ମୋର ସେଟା ଦର୍ଶକୀୟ ସମର୍ଥନ ପାଇଥିଲା। କ'ଣ କହିବେ ମୋ ଚ୍ୟାନେଲ ବିଷୟରେ, ମୋ ବିଷୟରେ କ'ଣ?
ଚ୍ୟାନେଲ ବିଷୟରେ ମୁଁ କହିଲି ପୁରା, ଏ ଯେଉଁ ଉକ୍ତ ଚ୍ୟାନେଲ ବର୍ତ୍ତମାନ ଟିକେ କଥାକୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ଆଉ ଆପଣଙ୍କ ନାଁ ଟିକେ ମୋତେ କହିବେ?
ସନ୍ତୋଷ କୁମାର। ସନ୍ତୋଷ କୁମାର।
ସନ୍ତୋଷ କୁମାରଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଏତିକି କହିବି। ତାଙ୍କ ଚ୍ୟାନେଲ ବଞ୍ଚି ରହୁ ଆଉ ସନ୍ତୋଷ କୁମାର ଦୀର୍ଘାୟୁ ହୁଅନ୍ତୁ।
ଗିରିଜା ଶଙ୍କର, କ'ଣ କହିବେ ଯେ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଆମ ଚ୍ୟାନେଲ ବିଷୟରେ କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ଟିକେ କଥା ତ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓରେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟାକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ଆମକୁ ପହଞ୍ଚାଉଛି ଯଦି ଏଇ ଚ୍ୟାନେଲ, ତ ଚ୍ୟାନେଲ ପାଇଁ ଏତିକି କହିବି। ଆଉ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି, ମୁଁ ତ ସାର୍ଙ୍କ ପାଖରେ ଛୋଟ ଛୁଆଟିଏ। ସାର୍ ମୋତେ ସେତିକି ଆଶୀର୍ବାଦ କରନ୍ତୁ, ଦର୍ଶକମାନେ ସେତିକି ଆଶୀର୍ବାଦ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଏବଂ ମୋର ଯେଉଁ ଫାଷ୍ଟ ନାଟକ ସମ୍ପର୍କ ମିଛକୁ ସପନ ମିଛ, ସେ ନାଟକରେ ମୋ ଚରିତ୍ର ହେଇଛି ଓମ୍, ମୋ ରିଏଲ୍ ନେମ୍ ବି ଓମ୍। ତା ଦେହରେ ଗୋଟେ ଡ୍ରଗ୍ସ ଆଡ଼ିକ୍ଟେଡ଼ କ୍ୟାରେକ୍ଟର ମୁଁ କରୁଛି। ତ ସବୁ ଦର୍ଶକମାନଙ୍କୁ କହିବି, ଆସନ୍ତୁ ଏବଂ ଯାତ୍ରା ରାଜନନ୍ଦିନୀ ମଞ୍ଚ ପାଖରେ ବସି ଯାତ୍ରା ଦେଖନ୍ତୁ। ଆପଣଙ୍କୁ ନେଇକି ଆମେ।
କୈଳାସ ଭାଇ ଆଉ ଗିରିଜା ଶଙ୍କର, ଆପଣ ଆପଣଙ୍କର ରିହର୍ସାଲ ସମୟରେ ବହୁ ମୂଲ୍ୟ ମାନେ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ଦିପଦ କହିଲେ, ସେଥିପାଇଁ ମୁଁ ସନ୍ତୋଷ କୁମାର ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।